ଏବଂ ଯାହା ଅନୁମାନ କରାଯାଉଛି, ଏହା ଯେଉଁ ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଆଜି ମଧ୍ୟ। ଖାସ କରିକି ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଅନୁମାନ କରାଯାଇପାରେ। ତା ଛଡ଼ା ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ସର୍ବାଧିକ ବର୍ଷା କଟକ ଜିଲ୍ଲାର ନରାଜଠାରେ 90 ମିଲିମିଟର ରେକର୍ଡ଼ କରାଯାଇଛି। ସେହିପରି ନୟାଗଡ଼ର ଭାପୁରଠାରେ 70.4 ଏବଂ ଖୋର୍ଦ୍ଧାର ବାଣପୁରଠାରେ 70 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କଟକ ସହରରେ 63.4 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିବା ବେଳେ ଭୁବନେଶ୍ୱରରେ 49.7 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ସେହିପରି ଖୋର୍ଦ୍ଧାର ବଲାଘାଟଠାରେ ମଧ୍ୟ 51 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଅକ୍ଟୋବର କଥା ଯଦି କହିବା, ଆମର 1ରୁ 6 ଅକ୍ଟୋବର ମଧ୍ୟରେ ରାଜ୍ୟରେ 61.1 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇଛି, ଯାହା ସ୍ୱାଭାବିକ ବର୍ଷା 32.7 ମିଲିମିଟର ତୁଳନାରେ 87% ବର୍ତ୍ତମାନ ସୁଦ୍ଧା ଅଧିକ ରହିଛି। ରାଜ୍ୟର ପ୍ରାୟ ଅଧିକାଂଶ ଅଞ୍ଚଳରେ ଅକ୍ଟୋବରରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି। ଆମର 9 ଏବଂ 10 ତାରିଖ, 9 ଯେଉଁଟାକି କୁମାର ପୂର୍ଣ୍ଣିମା ରହୁଛି ସେଦିନ, ଆଉ 10 ତାରିଖରେ ରାଜ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ସବୁ ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ୱାର୍ଣ୍ଣିଂ ମଧ୍ୟ ଆଜି ଜାରି କରାଯିବ। ଗତକାଲି ମଧ୍ୟ ଆମର ପୁରୀ, ଗଞ୍ଜାମ, ତାପରେ ଗଜପତି ଏବଂ ଯେଉଁଟା ରହିଛି ରାୟଗଡ଼ା, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନୁମାନ କରାଯାଉଛି ଏହା ଯେଉଁ 9 ଏବଂ 10 ଦକ୍ଷିଣ ଓଡ଼ିଶାରେ ଯଥେଷ୍ଟ ଅଧିକ ପ୍ରଭାବ ରହିବ, କାରଣ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆନ୍ଧ୍ର ଏବଂ ତାମିଲନାଡ଼ୁ ଉପକୂଳ ପାଖାପାଖି। ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 9 ଏବଂ 10 ତାରିଖରେ ବର୍ଷାର ପ୍ରଭାବ ସ୍ୱାଭାବିକ ଠାରୁ ଅଧିକ ରହିବ ଏବଂ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ତୃତୀୟ ସପ୍ତାହ ଯଦିଓ ନୁହେଁ, ଦ୍ୱିତୀୟ ସପ୍ତାହ ଯେଉଁଟାକି 14ରୁ 20 ତାରିଖ ମଧ୍ୟରେ ଆମର ଯେଉଁ ବିସ୍ତାରିତ ପରିସର ଆକଳନ ଗତକାଲି ସୂଚନା ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି କି ଖାସ କରିକି 14ରୁ 20 ମଧ୍ୟରେ ରାଜ୍ୟରେ ଯେଉଁ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ। ଅର୍ଥାତ୍ ଯେଉଁଟାକି ଆମର ରହୁଛି ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ ଜାରି କରାଯାଇଛି। 14 ପରେ ବର୍ଷାର ପରିମାଣ କମିବ ବୋଲି ବର୍ତ୍ତମାନ ସୁଦ୍ଧା କୌଣସି ଆମ ତରଫରୁ ସୂଚନା ଜାରି କରାଯାଇନି। ଯେହେତୁ ବର୍ଷା କମିବ, ତେଣୁ ଆମେ ତା ଉପରେ ନଜର ରଖିଛୁ। ଯାହା ଯେଉଁ ଅନୁସାରେ ଆମର ଯେଉଁ ଡେଭଲପ୍ ହେଉଛି, କଣ୍ଡିସନ୍ ଯଦି ସାଟିସ୍ଫାଏ କରୁଛି, ତାପରେ ଆମର ସୂଚନା ମଧ୍ୟ। ତେଣୁ ସାଧାରଣତଃ ଭାବରେ ଆମର ମୌସୁମୀ ଋତୁରେ ଯଦି ଆପଣଙ୍କର ଯେଉଁ ରହୁଛି ଘୂର୍ଣ୍ଣିବଳୟ କିମ୍ବା ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ସାଧାରଣତଃ ଏହି ପ୍ରକାର ବର୍ଷା ଆମର ଲାଗିକି ରହିଥାଏ। ଯେଉଁଟାକି ଆମର ଦେଖୁଥିଲୁ କି ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ଥିଲା, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଞ୍ଚଳରେ ଲାଗି ରହିଥିଲା। ତା ପ୍ରଭାବରେ ହିଁ ତୁହାକୁ ତୁହା ବର୍ଷାର ପରିଲକ୍ଷିତ ହୋଇଥିଲା। ଦେଖନ୍ତୁ, ଆମର ଯେଉଁ ଦୀର୍ଘ ଅବଧି ଆକଳନ ଜାରି କରାଯାଇଛି, ଯେଉଁଥିରେ ସୂଚନା ଜାରି କରାଯାଇଛି କି ଅକ୍ଟୋବର ମାସରେ ତ ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହେବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ଯଦି ଲକ୍ଷ୍ୟ କରିବା, 6 ତାରିଖ ସୁଦ୍ଧା ଆମର ପାଖାପାଖି 87% ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇସାରିଛି। ଏବଂ ଏଇ ଯେଉଁ ବର୍ଷାର ପରିମାଣ ଅକ୍ଟୋବର ପୁରା ଯଦି ମାସର ଅବଧି ଦେଖିବା, ସେଥିରେ ସ୍ୱାଭାବିକ ଠାରୁ ଅଧିକ ରହିବ। ତା ଛଡ଼ା ଯେଉଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ଯେଉଁ 3 ମାସ ରହୁଛି, ସେଥିରେ ମଧ୍ୟ ପୁରା ଯେଉଁ ଦେଶ କଥା କହିବା ଏବଂ ଯେଉଁ ରାଜ୍ୟ ଆମର ଖାସ କରିକି ରାଜ୍ୟରେ ମଧ୍ୟ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ତେଣୁ ସାଧାରଣତଃ ଭାବରେ ଯଦି ବର୍ଷାର ପରିମାଣ ଅଧିକ ରହିଥାଏ, ତେଣୁ ଦିନ ତାପମାତ୍ରା ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ରହିଥାଏ ଏବଂ ରାତ୍ରି ତାପମାତ୍ରା, ଯେଉଁଟାକି ଶୀତର ସିଧାସଳଖ ଯାହାକୁ ନିର୍ଦ୍ଦେଶ ବୋଲି କୁହାଯାଇଥାଏ, ତା ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଥାଏ। ଏବଂ ଆମର ଯେଉଁଟାକି ଅକ୍ଟୋବର ପାଇଁ ମଧ୍ୟ ଯେଉଁ ଜାରି କରାଯାଇଛି, ସେଥିରେ ଦେଖାଯାଇଛି କି ଆମର ଉତ୍ତର ପଶ୍ଚିମ ଯେଉଁ ରାଜ୍ୟ ଏବଂ ଯେଉଁ ପୂର୍ବ ଭାଗ ରହୁଛି, ସେ ଅଞ୍ଚଳରେ ଅକ୍ଟୋବରରେ ସ୍ୱାଭାବିକ ଠାରୁ ଅଧିକ ରାତ୍ରି ତାପମାତ୍ରା ରହିବ। ଅର୍ଥାତ୍ ଶୀତର ପ୍ରଭାବ ଯେଉଁ ପ୍ରକୋପ ସାଧାରଣତଃ ଅକ୍ଟୋବରରେ ଦେଖାଯାଏ, ତାହା କମ୍ ରହିବ। ଏବଂ ଯେହେତୁ ଦୀର୍ଘ ଅବଧି ଆକଳନରେ ଜାରି କରାଯାଇଛି, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବର୍ଷାର ପରିମାଣ ଆମର ରାଜ୍ୟରେ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ଶୀତର ପ୍ରକୋପ ସାମାନ୍ୟ କମ୍ ରହିବ ବୋଲି ଅନୁମାନ କରାଯାଇପାରେ। ବର୍ତ୍ତମାନ ସୁଦ୍ଧା ଶୀତ ପାଇଁ ତାପମାତ୍ରା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆକଳନ ଜାରି କରାଯାଇନାହିଁ। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ରହୁଛି ତାପମାତ୍ରା କଥା ରହୁଛି, କେବଳ କେତେ ସେ ଅଧିକ ରହିବ କି କମ୍ ରହିବ ଏବଂ ତାର କେତେ ମାନେ ପରିମାଣର ଅଧିକ ରହିବ, ସେ ବିଷୟରେ ସୂଚନା ଜାରି କରାଯାଇନି। କିନ୍ତୁ ଅଧିକ କିମ୍ବା କମ୍ ଏବଂ ତାର ପ୍ରୋବାବିଲିଟି ଅଧିକ ରହୁଛି, କମ୍ ରହୁଛି, ସେ ବିଷୟରେ ସୂଚନା ଜାରି। ଅକ୍ଟୋବର ପାଇଁ ଯେଉଁ ସୂଚନା ଜାରି କରାଯାଇଛି, ଏଇ ଯେଉଁ ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ ଏବଂ ହାୟର ପ୍ରୋବାବିଲିଟି ସାଇଡ଼୍ରେ ଏଇଟା ରହୁଛି।